ନମସ୍କାର, ଇନ୍ଦୁମତୀ ମିଡିଆ ତରଫରୁ ଆଜିର ଖବରକୁ ଆପଣମାନଙ୍କୁ ସ୍ୱାଗତ। ଚିଲିକାରେ ପ୍ରଦୂଷଣ କମାଇବାକୁ ଚାଲିବ ସୌରଚାଳିତ ବୋଟ୍। ଦେବଗଡ଼ ଜିଲ୍ଲାରେ ବାରକୋଟରେ ପ୍ରତିଷ୍ଠା ହେବ ଜେଏମ୍ଏଫ୍ସି କୋର୍ଟ। ଅନୁମୋଦନ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଦ୍ମପୁର ଉପଖଣ୍ଡରେ ଚାଷୀ ଦୁର୍ଦ୍ଦଶା। ଧାନ କ୍ୱିଣ୍ଟାଲ 1400 ବିକ୍ରି। ଏଣିକି ରାଜ୍ୟର ସମସ୍ତ 7569ଟି ମିନି ଅଙ୍ଗନବାଡ଼ି କେନ୍ଦ୍ର ହେବ ନିୟମିତ ଅଙ୍ଗନବାଡ଼ି କେନ୍ଦ୍ର। ଅନୁମୋଦନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚନ୍ଦ୍ରଯାନ 3 ଖୁସିରେ ଶୋଇଛି, ଉଠିବାକୁ ଚାହିଁଲେ ଉଠିବ, ଆମେ ଅପେକ୍ଷା କରିଛୁ। ଲକ୍ଷ୍ନୌର ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀ ଏକନା କ୍ରିକେଟ ଷ୍ଟାଡିୟମଠାରେ ଖେଳାଯାଉଥିବା ଆଇସିସି ବିଶ୍ୱକପ୍ ଏକ ମ୍ୟାଚ୍ରେ ଶ୍ରୀଲଙ୍କାକୁ 5 ୱିକେଟରେ ପରାସ୍ତ କରିଛି ଅଷ୍ଟ୍ରେଲିଆ। ୟୁପିଆଇ ପେମେଣ୍ଟରେ ସମସ୍ୟା ଯୋଗୁଁ ଦୁଃଖ ପ୍ରକାଶ କଲା ଷ୍ଟେଟ୍ ବ୍ୟାଙ୍କ। କହିଲେ, ପ୍ରଯୁକ୍ତିରେ ଉନ୍ନତି କାର୍ଯ୍ୟ କରାଯାଉଥିବାରୁ ବ୍ୟାଙ୍କର ୟୁପିଆଇ ସେବାରେ ଅସ୍ଥିରତା ପରିଲକ୍ଷିତ ହୋଇଛି। ରିଲିଜ୍ ହେଲା ଟାଇଗର 3ର ଦମଦାର ଟ୍ରେଲର। ଦେଖିବାକୁ ମିଳିଲା କ୍ୟାଟ୍ ସଲମନଙ୍କ ଆକ୍ସନ ପ୍ୟାକ୍ ଲୁକ୍। ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧ ଭିତରେ ବଢୁଛି ତେଲ ଓ ସୁନା ଦର। ଆଗକୁ ଆହୁରି ଦର ବଢ଼ିବ। ଇତିହାସରେ ପ୍ରଥମ, ଆସନ୍ତା ନଭେମ୍ବରରେ ହେବାକୁ ଥିବା 72ତମ ମିସ୍ ୟୁନିଭର୍ସ ପ୍ରତିଯୋଗିତାରେ ଅତି କମରେ ଦୁଇ ଜଣ କିନ୍ନର ପ୍ରତିଯୋଗୀ ଅଂଶଗ୍ରହଣ କରିବେ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।